ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 3 ଦିନ ପରେ ବୋଧେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ କମ୍ୟୁନିଟି ଟ୍ୟାବ୍ରେ ଛାଡ଼ିଥିଲି ଯେ ମୋ ଝିଅକୁ ସାପ କାମୁଡ଼ିଥିଲା। ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ପ୍ରାର୍ଥନା କରିଛନ୍ତି ଆଉ ବହୁତ ସାରା ଆଶୀର୍ବାଦ କରିଛନ୍ତି। ତା ଫଳ ହେଉଛି ମୋ ପାଖରେ ବସିଛି, ଦେଖନ୍ତୁ ପାଖିକୁ। ଗେହ୍ଲେଇ ମୋ ଗେହ୍ଲେଇ କହିବାଟା ବୋଧେ ଭୁଲ ହେବ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ପାଖିକୁ। ସବୁ ମାନେ ମୁଁ ବ୍ଲଗ୍ କରିବା ଆରମ୍ଭରୁ, ମାନେ ଚ୍ୟାନେଲ୍ ଖୋଲିବା ଠାରୁ, ପାଖିଟି ଛୋଟ ଥିଲା, 2-3 ବର୍ଷ ତଳ କଥା କହୁଛି, ସେବେଠୁ ପାଖିକୁ ଏତେ ସାରା ଭଲ ପାଇବା ଦିଅନ୍ତି। କିନ୍ତୁ ହଠାତ୍ କି ଏମିତି ଗୋଟେ ଆମର ଘଟିଗଲା ଯେ ମୁଁ ସାପଟା ଆସି କାମୁଡ଼ିବ ଆଉ ମୁଁ ତାକୁ ସୁଟ୍ କରିବି, ସେଟା ତ ସମ୍ଭବ ନୁହଁ। କିନ୍ତୁ ଏମିତି ସକାଳୁ ସକାଳୁ ଘଟଣା ଗୋଟେ ଘଟିଗଲା ଯେ ମୁଁ ଆଉ କିଛି ବି ଆପଣମାନଙ୍କୁ ଜଣେଇ ପାରିଲିନି। ତାକୁ ମୁଁ କମ୍ୟୁନିଟି ଟ୍ୟାବ୍ରେ ଛାଡ଼ିଦେଲି ଯେ ଏମିତି ପାଖି ସହିତ ହେଇଛି। ଯେହେତୁ ଗୋଟେ ୟୁଟ୍ୟୁବର ଆମେ, ଆମ ଜୀବନର ଭଲ ମନ୍ଦ, ସୁଖ ଦୁଃଖ ସବୁ ଜିନିଷ ଆମେ ଆପଣଙ୍କ ସହିତ ସେୟାର କରୁଛୁ, ତ ଏଇଟା ବି ମୁଁ ସେୟାର କଲି। ବିଶେଷ କରି କରିନଥାନ୍ତି, ସମସ୍ତେ ମୋତେ ବି ବହୁତ ଗାଳି ଦେଲେ ଯେ ତୁ କାହିଁକି ମୋବାଇଲରେ ଛାଡ଼ିଲୁ, ମନ ଭେଦ ଲାଗିଯିବେ, କାହିଁକି ତୁ ସେମିତି କଲୁ। କିନ୍ତୁ ମୁଁ ନିଜର ଭାବିକି କରିଦେଲି ଯେ ମୋ ପାଖି ପାଇଁ ତ କିଛି ଗୋଟେ ଆଶୀର୍ବାଦ ହେବ, କେହି ତ ଗୋଟେ ମୋ ପାଖିକୁ ପ୍ରାର୍ଥନା କରିବେ ମୋ ପାଖି ପାଇଁ, ତା କାହାରି ଆଶୀର୍ବାଦରୁ ଗୋଟେ ମୋ ପାଖି ପାଇଁ ଫଳପ୍ରଦ ହେବ, ସେଥିପାଇଁ ଗୋଟେ ଛାଡ଼ି ଦେଇଥିଲି। ଆଉ କାଲି ପରଦିନ ରାତିରେ ପାଖି ଆସିଲା ହସ୍ପିଟାଲରୁ। ଦୀର୍ଘ 2 ଦିନ ରହିଲା, 3 ଦିନ ରଖିଥାନ୍ତେ, କିନ୍ତୁ 2 ଦିନ ବାଧ୍ୟ କରି କାନ୍ଦିଲା ବୁଗେଇଲା, ପଳେଇ ମୋ ମାମା ପାଖକୁ ଯିବି, ମାମା ପାଖକୁ ଯିବି, ପଳେଇ ଆସିଲା। ଘରେ ପହଞ୍ଚିକି ତା ପ୍ରୋଟେକ୍ସନ୍ଟା ଆଗେ କହିଦେଉଛି କ'ଣ କେମିତି ହେଇଥିଲା, ପାଖି ମୁହଁରୁ ଶୁଣିବେ। ତ ପ୍ରୋଟେକ୍ସନ୍ ହେଉଛି ଇଞ୍ଜେକ୍ସନ୍ ଦିଆଗଲା, ମେଡ଼ିସିନ ତ କିଛି ନାହିଁ ନା, ଖାଲି ଇଞ୍ଜେକ୍ସନ୍ ଦିଆହେଇଛି। ଆଉ ଘରକୁ ଆସିଲା ପରେ ଆମେ ଯେ ଫୁଙ୍କା ଫୁଙ୍କି ସେଟା ସବୁ କରିଦେଇଛୁ। ଦୀର୍ଘ ଆହୁରି 5 ଦିନ ଚାଲିବ। ବହୁତ ନୀତି ନିୟମ ଆମେ ଯେଠିକି ମାନେ ବୁଝିଥିଲେ ମୋ ବାପା, ତ ସବୁ ଜିନିଷ ବି ଚାଲିଛି, ଚାଲିବ ବି 5 ଦିନ ଆହୁରି। ଗତକାଲିଠୁ ଷ୍ଟାର୍ଟ କରୁଛୁ, 5 ଦିନ ଚାଲିବ। ତ କ'ଣ କେମିତି ହେଇଥିଲା ପାଖିଠୁ ଶୁଣନ୍ତୁ, କାହିଁକିନା ପ୍ରାୟତଃ ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓ ଦେଖନ୍ତି ଜାଣିବାକୁ ଚାହୁଁଛନ୍ତି କାହିଁକି ଦିଦି ଭିଡ଼ିଓ ଛାଡ଼ୁନାହାନ୍ତି, ପାଖି ସହିତ କ'ଣ ହେଲା, କେମିତି ହେଲା, ପାଖି ଏବେ କେମିତି ଅଛି, ଦିଦି କାହିଁକି ଭିଡ଼ିଓ ଛାଡ଼ୁନାହାନ୍ତି, ତାଙ୍କ ଘରର ପରିସ୍ଥିତି କ'ଣ। ସେଇଥିପାଇଁ ବାଧ୍ୟ ହେଲି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବାକୁ ଏ ଭିଡ଼ିଓଟା। ତ ପାଖି ତାର କହିବ ସେ କ'ଣ ହେଲା। ମାନେ ଆକ୍ଚୁଆଲି ଡେଟ୍ଟା ମୋ ମନେ ନାହିଁ, ହେଇଗଲାଣି 4-5 ଦିନ ହେଇଗଲାଣି ନା ମାମା? ହଁ, 4-5 ଦିନ ହେଇଗଲାଣି। ଷ୍ଟାଚୁ ହେଇଗଲୁ ନା କ'ଣ? ଭଲସେ କହ।
ନା।
ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରୁଛି, ତାପରେ ସେ କହିବ। ସକାଳୁ ସକାଳୁ ମୁଁ 6:45 ପାଖାପାଖି ହେଇଛି। ମୁଁ ଉପର ତାଲାରେ ଆମେ ମା ଝିଅ ପୁଅ ଶୋଉଛୁ, ତଳେ ତ ମା ଆଉ ତାଙ୍କ ପୁଅ ଶୋଉଛନ୍ତି। ତ ମୁଁ ଉଠିକି ଆଇଲି, ଇଏ ଉଠିଲା।
କେତେ ତାରିଖ? ମାନେ 12ଟା?
12ଟା ମୋର ଆଉ ମନେ ନାହିଁ।
କାଲି
କମ୍ୟୁନିଟି ଟ୍ୟାବ୍ରେ ଯେଦିନ ଛାଡ଼ିଥିଲି ସେଇଦିନ। ତ ଉଠିକି ଆଇଲି, ଇଏ ଉଠିଲା। ମୁଁ କହିଲି, ମାମା, ତୁ ଆଉ ଟିକେ ଶୋଇ ପଡ଼ୁନୁ, ଏତେ ଶୀଘ୍ର କାହିଁକି ଉଠୁଛୁ? ନା ନା ନା, 7ଟା ବେଳକୁ ଟ୍ୟୁସନ୍ ପଢ଼େଇବି ବାପା, ଆଉ ମୁଁ ପଳେଇବି। ହଉ ଆ ମୋ ସହିତ। କହିଲା, ନା, ମୁଁ ବାଥରୁମ୍ ହେଇକି ଯିମି, ତୁ ଯା। ତ ମୁଁ ସେଇ ସାପ ଯେଠି ଥିଲା ସେ ସାଇଡ଼୍ ଦେଇକି ଆସିଲି, ଆସିକି ଚାବି ଫିଟେଇଲି ଆମର।
ରେଲିଂ ଧରିଛି ନା?
ଓହୋ, ମୁଁ ଧରି ଥିଲା କହୁଛୁ। କୋଠା ପାଚର ଫିଟେଇଲି ଚାବି, ଚାବି ଫିଟେଇ ତଳକୁ ଆସିଲି। ଆସିକି ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କବାଟ ଖୋଲି ଖୋଲି, ଗେଟ୍ ଖୋଲି ଖୋଲି ଯାଉଥିଲି ଫୁଲ ତୋଳିବାକୁ। ତା ଭିତରେ ସେ ଏକ ଯାଇଛି। ଏକ ଆସିକି ତାର ଗୋଟେ ଅଭ୍ୟାସ କ'ଣ କୁହନ୍ତୁ ନା, ସେ ସବୁବେଳେ ରେଲିଂ ଧରି ଧରିକି
ଏକ ଆସିକି ନୁହେଁ, ଏକ ଆସିକି ମୁଁ ଟିକେ ଗଡ଼ି ପଡ଼ିଥିଲି।
ଓ ଏକ ହଁ, ସେମିତି କନା ଭଲସେ ସିଧା।
ଏକ
ସେ ଏକରୁ ଆସିକି ଯାଇକି ଟିକେ ବିଛଣାରେ ଗଡ଼ି ପଡ଼ିଛି, ପୁଣି ଉଠିକି ଆଇଛି ଟିକେ, ତା ଭାଇ ଶୋଇଥିଲା। ତ ଉଠିକି ଆସିଛି। ତା ମୁଁ ତଳକୁ ଆସିଲାକୁ ପାଖି ତା ବାପା ନଥିଲେ, ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ତ ମୁଁ ଯାଇକି ଏମିତି ଫୁଲ ତୋଳିବି ବୋଲି ସକାଳୁ ଉଠିକି ମୁଁ କହିଲି ଫୁଲ ତୋଳି ତୋଳା ଦେଇ ସାରିଲା ପରେ କାମ ଯାହା କରିବି। ଆଉ ଉଷୁମ ପାଣି ଏକା କିଛି ପିଇ ନଥିଲି, ପଳେଇଥିଲି ଫୁଲ ତୋଳିବାକୁ। ଗୋଟେ ଏମିତି ମନ୍ଦାର ଫୁଲ ତୋଳୁଛୁ, ସେ ତାର ହାଉଳା ଖାଇଲା। ଏତେ ଜୋର ପାଟି କଲା ଯେ ମୁଁ ଜାଣିନି ଯେ ଗୋଟେ କିଛି ହେଇଛି। ଫାଷ୍ଟ ହାଉଳା ଖାଇଲା, ମୁଁ ପଡ଼ିଗଲା ବୋଧେ, କ'ଣ ହେଲା ଲୋ ପାଖି, ପାଖି କ'ଣ ହେଲା ଡାକୁଛି ମୁଁ ତଳେ ଠିଆ। ସେ ତାପରେ ଏତେ ହାଉଳା ଜୋର ଖାଇକି କାନ୍ଦି କାନ୍ଦି ଦୌଡ଼ିଲା ବାଲକୁନିକୁ। ମୁଁ ତାର ଏକ୍ସପ୍ରେସନ୍, ତା ପାଟି ଶୁଣିକି କହିଲି, ସାପ କି? ନା ହଁ ମାମା ଲୋ, ମୋର ଏଇଠି ସାପ କାମୁଡ଼ିଦେଲା, ଏଇ ହାତର, ଏଇ ହାତର, ଏଇ ହାତର କାମୁଡ଼ିଦେଲା, ଡାହାଣ ହାତରେ। ଆଉ କ'ଣ ହେଲା କହ, ଜୋର ଜୋର କହ।
ହାତଟା ଏଇଟା ରଖିଦେଇଛି।
ହାତ ମାନେ ସେ ରେଲିଂରେ ବୋଧେ ଶୋଇଥିଲା। ତାର ଗୋଟେ ଅଭ୍ୟାସ କ'ଣ କରୁଥିଲା, ରେଲିଂଟା ଧରି ଧରିକି ଆଇବ।
ମୁଁ ଉପରକୁ ଯେ ଆସିଥିଲି ରେଲିଂ ଧରିନଥିଲି, ଆସିକି ଚାଳିଆ ଯୋଉ ପାଖରେ, ଚାଳିଆ ପାଖରେ, ଧରିନେନି, ଧରି ସାରିଲା ପରେ ସେ ପଟାଙ୍କିନା
ଆମ ଚୁଲି ପାଖରେ ଚାଳିଆ। ସେ ବୋଧେ ତା ମୁଣ୍ଡ ପାଖରେ ହାତଟା ରଖିଦେଇଛି, ସେ ତାକୁ ବାଜିଛି, ସେ ବାଜିଗଲା।
ଦେହରେ ବାଜି ମୁଣ୍ଡରେ ବାଜିନେ ସେ ଫଟାଙ୍କିନା କାମୁଡ଼ି
ନା, ଦେହରେ ବାଜିଥିଲେ ସେ ମୁହଁଟାକୁ ବୁଲି ପଡ଼ିକି ଆହୁରି ଚୁଟଟା ମାରିଥାନ୍ତା ଜୋରକି। ଯେହେତୁ ତା ମୁଣ୍ଡରେ ବାଜିଛି, ଏଇଠି ଶୁଣ, ଏଇଟା ତା ଲାଞ୍ଜ, ତା ଦେହ, ଠିକ ନା ନାହିଁ ସାଙ୍ଗମାନେ କହିବେ। ସେ ଏଇଟା ଯେତେବେଳେ ବାଜିବ ସେ ବୁଲି ପଡ଼ିକି କାମୁଡ଼ିବ, ହେଲା। ସେ ଆଁ କରିକି କାମୁଡ଼ିଲା କେଇଠି, ତାମାନେ ତ ମୁଣ୍ଡ ପାଖରେ ତୁ ବଜେଇ ଦେଇଛୁ। ସିଏ ଯେତେବେଳେ, ଇଏ ଯେତେବେଳେ ତାକୁ ଟଚ୍ କରିଛି, ସିଏ ଯେତେବେଳେ ଆକୁ ଟଚ୍ କରିଛି, ତାକୁ ବି ମାଲୁମ ଆକୁ ବି ମାଲୁମ ପଡ଼ିଲା ଯେ ଆମେ କାହାକୁ ଛୁଆଁ ଛୁଇଁ ହେଲୁ। ସେ ଆଁ କରିକି ଯେତେବେଳେ କାମୁଡ଼ି ଦେଇଛି ଆଙ୍ଗୁଳିଟାକୁ, ଇଏ ସେତେବେଳେ ଦେଖିନେଇଛି ଆଁ କରି କାମୁଡ଼ି ଦେଲା। ମାନେ କେତେ ଷ୍ଟ୍ରଙ୍ଗ ଦେଖନ୍ତୁ। ମୁଁ ଯଦି ସେ ଜାଗାରେ ଥାନ୍ତି, ମୁଁ ଭାବୁଛି ଖଡ଼ି ପଡ଼ିଥାନ୍ତି ସେଇଠି, ସେ ସାପ କାମୁଡ଼ିଥାନ୍ତା, ମୁଁ ସେଇଠି ଗଳି ପଡ଼ିଥାନ୍ତି।
ଆହୁରି କାମୁଡ଼ିଥାନ୍ତା।
ଇଏ କ'ଣ କରିଛି ନା, ସାପଟାକୁ ଏକ ଛାଟି ଦେଇଛି, ଦେଖିଛି ଯେତେବେଳେ ସାପ ଓଳିଛି ଛାଟି ଦେଇଛି। ସେ ଯେ ବାଇଟ୍ କରିଛି, ମାନେ କାମୁଡ଼ିଛି ନା, ସେଇ ନଖ ଉପରେ କାମୁଡ଼ିଛି ଏଇଠି। ସେ ଯେ କାମୁଡ଼ି ଦେଇଛି, ଇଏ ମା ଲୋକ ଛାଟି ଦେଇଛି, ତିନି ଚାରିଟା ଷ୍ଟେପ୍ ତଳକୁ ସାପଟା ପଡ଼ିଯାଇଛି। ପଡ଼ିଲା ଯେତେବେଳେ ସିଏ ମୁଡ଼ିଲା।
ସେତେବେଳେ ଇଏ ମାଲୁମ ପଡ଼ିଲା ଯେ ଏଇଟା ସାପ। ହାଉଳା ଖାଇକି ଦୁଇ ତିନି ଥର ଦୌଡ଼ିଛି ବାଲକୁନି। ଇଏ ଯେତେବେଳେ ହାଉଳା ଖାଇଛି, ତା ଭାଇ ଯେ ଶୋଇଥିଲା, ସିଏ ବି ଉଠି ଆସିକି ବାଲକୁନିରେ ଠିଆ ହେଇଛି। ସାପ ସାପ ମୁଁ ଯେ କହିଲି, ଇଏ କହିଲା ହଁ। ତା ଭାଇ କହୁଛି, ମାନେ ମୋ ପୁଅ କହୁଛୁ, ତୁ ମାମା ପଛବାଟିଆ ବୁଲି ଆସିକି ଟିକେ ଦେଖ ନା ଲୋ, ସାପଟା ଅଛି। ମୁଁ କହିଲି, ଏଇ ଯିଏ ଯାହା କରୁଛୁ କରୁ, ମୋତେ ବାବା ମାଫ କର।
ପଳେଇଥିଲା କାହିଁକି ନା ଯେତେବେଳେ ଭାଇ ତତେ
ପୁଣି କ'ଣ ହେଇଛି ଜାଣିଛନ୍ତି ନା? ଇଏ ଯେ ସାପଟାକୁ ଛାଟି ଦେଇଛି, ସାପଟା ଉଠିଛି, ଆ ପଛେ ପଛେ ଯାଇଛି।
ସିଏ ବି ଶୀଘ୍ର ଉଠିଛି। କାହିଁକି ନା ତୁ ଭାଇ ଯେତେବେଳେ ତତେ କହିଲା, ଦେଖ ନା ବୋଉ ସେଠି ଅଛି କି, ମୁଁ ବି ବୁଲି ପଡ଼ିକି ଦେଖିଛି ଯେ ଆମର ଯେ ନାହିଁ ନା, ସେ ଯେ ଗୋଟେ ଗୁଆ ଗଛ ଅଛି, ତା କଡ଼କୁ ମୁଁ ଆଖି ଗୋଳେଇକି ଦେଖିଛି, ସେଠି ଥିଲାନି।
ତା ମାନେ ସେ ସାପଟା ସ୍ପିଡ଼ଲି ଯାଇଛି। ମେନ୍ କଥା, ପ୍ଲେନ୍ ଜାଗା ନୁହଁ, କୁଠା ପାହାଚ, ସେ ଉପରୁ ଉପରକୁ ଉଠିଛି।
ପ୍ଲେନ୍
ପ୍ଲେନ୍ ହେଇଥିଲେ ସେ ଆକୁ ଆକୁ ନିଶ୍ଚିତ ସିଏ ଆଉଥରେ ଆଉଥରେ କାମୁଡ଼ିଥିଲା, ଆଉ ଅବସ୍ଥା ମୋ ସଂସାର ଭାସି ଯାଇଥାନ୍ତା। ଆଉ କିଛି ନା, ଖାଲି ଯାହା ଜୀବନଟାକୁ ଯାହା ଆମେ କାନ୍ଦି କାନ୍ଦୁ ଆମ ଜୀବନ ଯାଇଥାନ୍ତା, ନହେଲେ କିଛି ନା, ଆମ ସଂସାର ଭାସି ଯାଇଥାନ୍ତା। କିନ୍ତୁ ସେ କ'ଣ କରିଛି ନା, ଉଠିକି ଯେତେବେଳେ ଯାଇଛି, ମୋର ସେଠି ଗୋଟେ ଛାଞ୍ଚୁଣି ଅଛି ଆଉ ଗୋଟେ ଲୁଗା ପକେଇଥାଏ କୁଠା ପାହାଚରେ, ସେ ସେଇ ଭିତରେ ରହିଛି। ତା ଭିତରେ କ'ଣ, ଇଏ ହାଉଳା ମାଉଳା ଖାଇଛନ୍ତି ଭାଇ ଭଉଣୀ ଉପରେ ବାଲକୋନିରେ ଠିଆ ହେଇକି। ଆମ ଗାଁରେ ଗୋଟେ ପିଲାଟେ ସେପଟେ ଯାଉଥିଲା, ତ ସିଏ କହୁଛନ୍ତି, ତାକୁ କହିଲେ ଯେ କାଳି ଭାଇ, ଟିକେ ଦେଖ ନା, ଏଇ କୁଠା ପାହାଚରେ କିଛି ସାପ ଅଛି, କାମୁଡ଼ି ଦେଲା ସାପ ପାଖିକୁ। ସିଏ ଛୁଆଟା ମୋର ଆସିକି ସାଇକେଲଟାକୁ ରଖିଦେଇକି ଯାଇ ଗୋଟା ଖୋଜିଛି ସାପ, କିନ୍ତୁ ଠିକ୍ ସେ କନା ତଳେ କି ତାର ଛାଞ୍ଚୁଣି ତଳେ ରହିଛି, ଭଗବାନ ଜାଣେ। ମୁଁ କିନ୍ତୁ ସାଙ୍ଗମାନେ ଉଠି ନାହିଁ ଉପରକୁ, ମୋତେ ମାଫ କରନ୍ତୁ, ମୋ ପାଟି ଖନି ବାଜିବ, ମୋ ଦେହ କିସ ହେବ। ଇଏ ଯେତେବେଳେ କାନ୍ଦୁଛୁ, ମୁଁ ଆଗରେ ବି କାନ୍ଦି ବି ପାରୁନି, ମୋ ସହିତ ମୋ ଛାତି ଫାତି। ମୁଁ କହିଲି, ଖାଲି ଏତିକି କହିଛି, ମୋ ମୁଣ୍ଡ କିସ ହେଇଯାଉଛି ବାପା, ତୁ ଶୀଘ୍ର ତଳକୁ ଆ। ମୋ ପୁଅକୁ କହିଛି। ପୁରା ପାଗଳା ରକମ ମୋତେ ଲାଗିଲାଣି। ସିଏ ଯେତେବେଳେ କହୁଛୁ ନା ମାମା, ମୁଁ ମାନେ ତଳୁ ଉପରକୁ ବାଲକୁନିକି ଦେଖିପାରୁନି ଯେ ରକ୍ତ ବାହାରିଛି ନା କେତେଟା ଦାନ୍ତ ବସେଇଛି ନା, ମୁଁ ଜାଣିବି ପାରୁନି। ଖାଲି ସେ ଏକ ଧରୁଛି, ମାମା ମୋତେ ଏଇଠି କାମୁଡ଼ି ଦେଲା, ମାମା ମୋତେ ଏଇଠି କାମୁଡ଼ି ଦେଲା। ତାର ଭିତରେ ମୁଁ ଖାଲି ସେ କାଳିଆ ଯେତେବେଳେ ଖୋଜିକି ଗଲା, କହିଲା, ଭାଉଜ, ମୁଁ ତ ସାପ ପାଇଲିନି। ମୋ ପୁଅର ବିଶ୍ୱାସ ହେଉନି ଯେ ମୋ ଝିଅକୁ ସାପ କାମୁଡ଼ିଛି ବୋଲି। ସିଏ କହୁଛି, ମାମା, ଏଇଟା ଏଣ୍ଡୁଅ କି ଝିଟିପିଟି ହେଇଥିବ, ଜାଣିପାରୁନି। ମୁଁ କହିଲି, ତୋ ଭାଇ ଆସୁଛନ୍ତି କି, ମାନେ ପାଖି ତା ବାପା? ନା ହଁ, ପଛର। ମୁଁ ଦୌଡ଼ିକି ଯାଇଛି, ଗଲାକୁ ଅଧା ବାଟ ସେ ଆସୁଛନ୍ତି। ମୁଁ ଶୀଘ୍ର ଆସ, ମୁଁ କହି ବି ପାରୁନି, ଶୀଘ୍ର ଆସ। କାହିଁକି? ଚାଲି ଆସ, ପାଖିକୁ ସାପ କାମୁଡ଼ିଦେଲା। ଏତିକି ଭିତରେ ଆମ ଘର ଦୁଇଟା ଘର ପାରିକି ସେ ପଣ୍ଡା ଘର ବୋଲି ବ୍ରାହ୍ମଣ ଘର, ସିଏ କିନ୍ତୁ ଜାଣିପାରିଲେ, ମାନେ କିଛି ଗୋଟେ ଶୁଣିପାରିଲେ ମୋର, ସେ ଦୌଡ଼ିକି ଆସିଛନ୍ତି। ସେ ଟିକେ ଫୁଙ୍କା ଫୁଙ୍କି କରନ୍ତି, ତ ସିଏ ଆସିକି ପହଞ୍ଚିଛନ୍ତି। ଏପଟେ ମୋ ସାନଜା ଆଉ ମୋ ମଝିଆ ଯା ଆଉ ତାଙ୍କ ବଡ଼ ମୋ ଦେଢ଼ଶୁର ବି ଆସିଛନ୍ତି। ମୋ ବଡ଼ ଯା ନଥିଲେ, ସେ ତାଙ୍କ ଝିଅକୁ ଯାଇଛନ୍ତି। ତ ତାହାରି ଭିତରେ ଏଇ ଛୁଆ ଦୁଇଟା ମୋର ତଳକୁ ପଳେଇ ଆସିଛନ୍ତି ସେଇ ଯେ ଗାଁ ପିଲାଟା ସହିତ। ଆସିକି ତଳେ ପହଞ୍ଚି ସାରିଲା ପରେ ଆ ବାପା ବି ଯାଇ ଖୋଜିଲେ, ପାଇଲେନି। ତ ସମସ୍ତେ କହିଲେ ଯେ ଯେହେତୁ ମାନେ ଟିକେ ଆଞ୍ଚୁଡ଼ି ଗଲା ନଖ ତଳକୁ ଆଞ୍ଚୁଡ଼ି ଗଲା ଯାଇଥିଲା, କିନ୍ତୁ ନଖ ଉପରେ ସେ ଯେ ଫୁଙ୍କିଲେ, ଆମର ବ୍ରାହ୍ମଣ ଘର, ସେ ଯେ ଫୁଙ୍କିଲେ, ସେ କହିଲେ ଯେ ସିଏ କାମୁଡ଼ିଛି କିନ୍ତୁ ନଖ ଉପରେ ବାଜି ଛୁଆ। ସବୁ ସନ୍ତୋଷୀମାଙ୍କ କୃପା, ମୋ ଭାଗ୍ୟ, ମୋ କହନ୍ତି ନା ମୋ ପୁଣ୍ୟ ଫଳ, ମୋତେ ଠାକୁର ବଞ୍ଚେଇ ଦେଇଛନ୍ତି ମୋ ଛୁଆକୁ, ଆମ ପରିବାରକୁ। ତ ଯାହା ହଉ, ସେ ତାର ତା ବାପା କହିଲେ, ହଉ ତାହେଲେ ଯାଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିବି, ତୋ ପାଖିକୁ ପ୍ୟାଣ୍ଟ ସାର୍ଟ ପିନ୍ଧା। ମୁଁ ଆକୁ କହିଲି, ତୁ ତାହେଲେ ବ୍ରସ୍ କରି। ବହୁତ ଷ୍ଟ୍ରଙ୍ଗ, ପୁରା ଷେଣ୍ଢ ଛୁଆର ଏମିତି ବସିଛି, ଚାହୁଁଛୁ ମୋତେ, ଖାଲି ମୋତେ ହିଁ ଚାହୁଁଛୁ, ମାମା କିଛି ହେଇଥିବ, କିଛି ହେଇନଥିବ। ମାନେ ମୋ ଅନ୍ତର ଆତ୍ମା, ମୁଁ ଯାହା ଟିକିଏ କଥାକୁ କାନ୍ଦି ପକାଇ, ମୁଁ କାନ୍ଦି ବି ପାରୁନି। ମାନେ ଏମିତିକା ସେତେବେଳେ ମୋ ପରିସ୍ଥିତି, ମୋ ସିଚୁଏସନ୍ ଆପଣମାନେ ଭାବି ପାରିବେନି। ଗୋଟେ ପିଲାର ଏମିତିକା ଅବସ୍ଥାର ତା ମା ନା କାନ୍ଦି ପାରୁଛୁ ନା କିଛି କରିପାରୁଛୁ, ମା ଘରେ ପଡ଼ିଛନ୍ତି। ମାନେ ଛୁଆର ଏତେ କଷ୍ଟ ସମୟରେ ବି ମୁଁ ମୋର ଯଦି କିଛି ହେଇଯାଇଥାନ୍ତା ବି, ଠାକୁର ନ କରନ୍ତୁ, ମୁଁ ମୋ ଛୁଆକୁ ବି ଦେଖିପାରିନଥାନ୍ତି। ତ ତା ବାପା ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧତେ ଗଲେ, ଗଲାକୁ ସାପଟା ଆଉ ତିନିଟା ପାହାଚ ଉଠିକି ଆମ ଉପର ତାଲା ବନ୍ଧ ଯେ କବାଟ ବନ୍ଧ, ସେଇ ଉପରକୁ ଉଠୁଛୁ। ସେଇଠୁ ତା ବାପା କହିଲେ, ସତ କଥା ବି ଛୁଆ? ମୋ ପୁଅ କହୁଛି ହଁ, ସାପ ବାହାରିଛି। ତ ତାକୁ ରାଗିକି ତାକୁ ଦୀପା ମୁଁ କହୁଛି, ସାପଟାକୁ ପିଟନି ଲୋ, ପିଟନି, କି ସାପ, ଯଦି କିଛି ବିଷଧର ଅତି ହେଇଥିବ, ପିଟନି। ସେ ରାଗିକି ତାଙ୍କ ଝିଅ ଉପରେ ଇଏ ହେଇଛି ମାନେ ମାରିଦେଲେ। ମାରିଦେଇ ତଳକୁ ନେଇ ଆସିକି ପକେଇଲା ବେଳକୁ ମାନେ ପୁରା ରଣା ଟାଇପ୍ର, ଆପଣମାନେ କମ୍ୟୁନିଟି ଟାଇପ୍ର ଦେଖିଥିବେ, ପୁରା ରଣା ଟାଇପ୍ର ଦେଖାହେଉଛି। କଳା ଗୋଟେ ହଳଦିଆ ଟାଇପ୍ର ଥାଏ, କିନ୍ତୁ ଏଇଟା କଳା, ତା ଉପରେ ଉପରେ ଘର ଘର ହେଇଛି କଳା। ତ ଯାହା ହଉ, ସେ ଯେ ବ୍ରାହ୍ମଣ ଇଏ ଫୁଙ୍କିଦେଲେ ସାଙ୍ଗେ ସାଙ୍ଗେ, ଦେ କ'ଣ ଫୁଟା ଫୁଟି ସବୁ ହାତ କଲେ, କହିଲେ ଯା ଠିକ୍ଠାକ୍, ଆଉ କିଛି ନା, ତୁମେ ଶୀଘ୍ର ହସ୍ପିଟାଲ ନେଇଯାଅ। ତାରି ଭିତରେ ପ୍ରଭୁ ତା ବାପା କ'ଣ କଲେ ନା ଧରଣୀ ଗୋଟେ ବାନ୍ଧିଦେଲେ, ଆମ ମଝିଆ ଦେଢ଼ଶୁର ଅର୍ଖ ତା ରସ ପତ୍ର ଆଣିକି ସେଇଟା ସବୁ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ଠିକ୍ ଅଧଘଣ୍ଟେ ଘଣ୍ଟେ ପରେ ତା ବାପା ଭାଇ ଡାକି ଯାହା ହଉ ପଳେଇଗଲେ। ଖାଲି ମୋ ମାମା ତାର କହୁଥାଏ, ମାମା ତୁ ଯିବୁନି? ମୁଁ କହିଲି ତୁ ଯା, ଯଦି କିଛି ଅସୁବିଧା ହେବ ମୁଁ ଯିମି। ଟିକେ ବି ମୁଁ କାନ୍ଦି ନାହିଁ ମୋ ପାଖି ପାଇଁ। ବାହାରି ଗଲାର ମନ ଖୋଲିକି କାନ୍ଦିନି। ମୋ ବୋଉକୁ ଫୋନ୍ କନି, ମା ଝିଅ ଯେତେ କନ୍ଦାକୁନ୍ଦି ହେଲେ, ମୋ ମଝିଆ ଯା ବି ପାଟି କଲେ, କିଛି ହେବନି, କିଛି ହେବନି। ତ ଚିତି ବୁଢ଼ା କାମୁଡ଼ିଥିଲା, ଯେଟା କହିବି ଆପଣଙ୍କୁ ଯେ କେଉଁ ସାପ କାମୁଡ଼ିଲା ସବୁ। ମୁଁ ମାନେ ସମୟ ବି ପାଉନି ଯେ ଆପଣମାନଙ୍କୁ ରିପ୍ଲାଏ ଦେମି। ପୁଅର ଏପଟେ ପରୀକ୍ଷା, ଆଜି ମୋ ପୁଅର କେମିଷ୍ଟ୍ରି ପରୀକ୍ଷା, ଯାଇଛି ପରୀକ୍ଷା ଦେବାକୁ। ମଝିର ଏତିକି ଗ୍ୟାପ୍ ବୋଲି ସବୁ କାମ ସାରିକି ମାଆର ଝାଡ଼ା ପରିସ୍ରା, ଘରର ଅବସ୍ଥା, ମୁଁ ଭିଡ଼ିଓ ଦେଇପାରୁନି। ଏତିକି ବି ସୁଟ୍ କରିବି ଭାବିନଥିଲି ମୁଁ, ମାନେ ଏମିତିକା ଅବସ୍ଥା। ଏବେ ସବୁ ଲୁଗାପଟା ମାଆଙ୍କର ସବୁ ଧୋଇ ଧୋଇ କରିକି ଆସିଲି, ତାପରେ ଯିବି ମାଆକୁ ଖାଇବାକୁ ଦେବି। ତ ଯାହା ହଉ ସେଠି ନେଇକି ପହଞ୍ଚିଲେ। ଆଗେ ରେମୁଣାରେ ପହଞ୍ଚିଲେ, ସେଠି ଟେଷ୍ଟ କଲେ, ସେଠି ବାହାରିଲାନି। କହିଲେ ଯେ ଡକ୍ଟର କହିଲେ ଯେ ବାଲେଶ୍ୱର ନେଇଯାଅ, କାହିଁକିନା ସଡ଼ନଲି ବାହାରେନି। ଚିତି ବୁଢ଼ା ନା, ଚିତି ବୁଢ଼ାର ବିଷ ସାଙ୍ଗେ ସାଙ୍ଗେ ଚରେନି। ଯେତିକି ଲୋକ ବି କହୁଛନ୍ତି, ମୋର ମୀରା କୁହନ୍ତୁ କି ବବିତା କୁହନ୍ତୁ କି ପ୍ରାୟତଃ ଯେତେ ମୋର ରିଲେଟିଭ୍ କୁହନ୍ତୁ, ଗାଁ ଲୋକ ବି କହୁଛନ୍ତି ଯେ ଏ ଯେ ଜିନିଷଟା ଚିତି ବୁଢ଼ା ସିଏ କ'ଣ କରେ ନା, ସେ କାମୁଡ଼ି ତ ମାସେ 2 ମାସ ପରେ ବି ବାହାରିବ ତା ବିଷ। ଆଉ କ'ଣ କରେ କୁହନ୍ତୁ ନା, ଦେହ ହାତ ହାଡ଼ ପଚେଇ ଦେବ, ଦେହ ହାତ ଫୁଲେଇ ଦେବ, ଫଳିଯିବ। ସେ ଡରଟା ବି ଛୋଟ ପିଲା। ତ ମୋ ବାପା ଶୀଘ୍ର ପାଟି କଲେ, ନେଇକି ଆସ ବାଲେଶ୍ୱର। ସେଠି ଗଲାକୁ ମୋ ବାପା, ଭାଇ, ଆ ବାପା ଆଉ ପାଖି ତ ଯାଉ। ସେଠି ପହଞ୍ଚିଲା ପରେ ରେମୁଣାରେ ଇଞ୍ଜେକ୍ସନ୍ ଦେଇନଥିଲେ। ବାଲେଶ୍ୱର ପହଞ୍ଚି ସାରିଲା ପରେ ଶୀଘ୍ର କହ।
ବାଲେଶ୍ୱର ପହଞ୍ଚିଲା ପରେ ସେମାନେ ବ୍ଲଡ଼ଟା ନେଲେ।
ଜୋର ଜୋର କହ। ବ୍ଲଡ଼ ନେଲେ ଆଗେ।
ବ୍ଲଡ଼ ନେଲେ, ତାପରେ କିଛି ସମୟ ପରେ କହିଲେ ସେ ଟେଷ୍ଟ ଫେଷ୍ଟ ହବା ଆଗେ ଦିଅନ୍ତୁ, ବ୍ଲଡ଼ଟା ଦିଅନ୍ତୁ।
ଇଞ୍ଜେକ୍ସନ୍ ନେଲେ।
ହଁ, ସେ ଇଞ୍ଜେକ୍ସନ୍।
ଆଗେ ଇଞ୍ଜେକ୍ସନ୍, ଆଗେ ବ୍ଲଡ଼ ନେଲେ, ତାପରେ ଇଞ୍ଜେକ୍ସନ୍ ଦେଲେ। ତ ବ୍ଲଡ଼ଟା ଘଣ୍ଟେ 2 ଘଣ୍ଟା ପରେ ଆସିଲା।
ସେମାନେ କହିଲେ ସେ ବ୍ଲଡ଼ ରିପୋର୍ଟ ଯେହେତୁ ଛୁଆଟା ଆଗେ ନା, ଆଉ ତାକୁ ଫେର ଫୁଡ଼େଇଲେ।
ଇଞ୍ଜେକ୍ସନ୍ ଦେଇଦେଲେ।
ଇଞ୍ଜେକ୍ସନ୍ ଦେଇଦେଲେ।
ଫୁଡ଼େଇଲେ କିସ ଫୁଡ଼େଇଲେ କାଠି ଇଞ୍ଜେକ୍ସନ୍ ଦେଲେ। ତାହେଲେ ଭାବନ୍ତୁ, ଯେଉଁଦିନ ପାଖିକୁ ସାପ କାମୁଡ଼ିଲା, 1:30 ବେଳେ ମୁଁ ପୂଜା କରିକି ଆସିଛି ନା, ମୋ ମନ ଲାଗୁଛୁ, ଯିଏ ଫୋନ୍ କରୁଛୁ କାନ୍ଦୁଛୁ, ବସିଛି ଭାବୁଛୁ, ମାନେ ସେ ସିଚୁଏସନ୍ କ'ଣଟା ହେବ ବୋଲି ଭାବି ଭାବି ଖାଇବା ପିଇବା, ଖାଇବା ତ ଛାଡ଼ନ୍ତୁ, ଦୂରର କଥା। ସେ ଯେ ଅବସ୍ଥା ମା ପୁଅର ଆମର, ସେ ଭିତରେ ମା ତାର ବେଳେବେଳେ ହାଉଳା ଖାଉଛନ୍ତି, ଲୋ ଆଇଲା ନା ପାଖି ଲୋ, କିସେ ହେଲା ତାର। ତ ସେ ଆରେ ୟା କାମ ତ ଦୂରର କଥା, ଇଏ ତ ପଳେଇଗଲା, ତାଙ୍କ କାମ ସେ ଯେ ଅସୁବିଧା କାହିଁକି କହୁଛନ୍ତି। ତ ଯାହା ହଉ, ସେ କାମ ଦାମ ସବୁ ସାରିଲା ପରେ ଫୋନ୍ କଲେ ଯେ ଡକ୍ଟର କହୁଛନ୍ତି 3 ଦିନ ଅବଜରଭେସନରେ ରହିବ। ହଉ ରହିବ। ମୋ ଭାଇ ଯାଇକି ରହିଲା, ମୋ ବାପା ଯାଇକି ରହିଲେ। ଆଙ୍କ ଆ ବାପା ଏପଟେ କଣ୍ଟ୍ରୋଲର ପଇସା ଯେ 1000 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଦିଆହେଉଛି କଣ୍ଟ୍ରୋଲ କାର୍ଡ଼ର, ସେ ଡ୍ୟୁଟି ତାଙ୍କର ଥିଲା, ସେଟା ପଇସା ଆସିକି ଘରୁ ନେଇକି ଗଲେ, ସେଠି ଡିଲରକୁ ଦେଲେ। ମାନେ ସେ 2 ଦିନ 2 ଦିନ ପୁରା ଆମେ ଘାଣ୍ଟି ଯାଇଛୁ ଆମ ପରିବାର ପୁରା। ତ 2 ଦିନ ରହିଲା। ତା ପରଦିନ ସନ୍ଧ୍ୟାବେଳକୁ ଇଏ ଖାଲି ମାମା ଲୋ ଏରକ, ମାମା ଲୋ ସେରକ, ମାମା ଲୋ ସେରକ ହେଇ ହେଇ କେତେ ବଡ଼ ବି ଛୁଆ, 9 ବର୍ଷର ଛୁଆ ମୋର। ଆଉ କାହା ଛୁଆ ହେଲେ ତ
ଦେଖାଯାଉଛି ସିନା 10 ବର୍ଷ।
ଦେଖାଯାଉଛି 10 ବର୍ଷ, କିନ୍ତୁ ମାନେ 9 ବର୍ଷର ଛୁଆ ସେ ମାଆକୁ ଛାଡ଼ିକି ଏଡ଼ିକି ବଡ଼ ଛୁଆ, ଏଡ଼ିକି ଏଡ଼ିକି ଏଡ଼ିକିଟେ।
ଏଡ଼ିକି ବଡ଼ ଛୁଆଟା ମୁଁ।
ଆଉ ବହୁତ ଷ୍ଟ୍ରଙ୍ଗ ପାଖି। ମୋ ବାପା ବି କହୁଛନ୍ତି, ମୋ ଭାଇ, ତା ବାପା, ଡକ୍ଟରଙ୍କ ଆଗରେ ଡକ୍ଟର ପଚାରିଲେ କ'ଣ ହେଲା, ଟାଉଁ ଟାଉଁ ମୋ ବାପା କହୁଛି, ଟାଉଁ ଟାଉଁ ସବୁ କହିଦେବି, ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଯାହା ହଉ, ଠାକୁରଙ୍କ କୃପା, ମା ସନ୍ତୋଷୀ ମାଙ୍କ କୃପା, ଆପଣମାନଙ୍କର ପ୍ରାର୍ଥନା, ଆପଣଙ୍କର ଆଶୀର୍ବାଦ ଯେ ମୋ ଛୁଆକୁ ମୋ ପାଖରେ ବସେଇଛି। ଦେଖନ୍ତୁ, ସବୁ ଆପଣଙ୍କର ଭଲ ପାଇବା ଆଉ ସନ୍ତୋଷୀ ମାଙ୍କ କୃପା। ଯେତେ ମୋର ରିଲେଟିଭ୍ କୁହନ୍ତୁ, ଆ ଉପରେ ଯେତେ ଗୁରୁଜନଙ୍କ ହାତ ଅଛି, ସମସ୍ତେ ମୋ ପାଖିକୁ ବହୁତ ଭଲ ପାଆନ୍ତି ସମସ୍ତେ। ତ ସେଦିନ ଯାକ ମୋ ଆଖିରୁ ଲୁହ ଶୁଖିଯାଇଛି, ଆଉ ମାନେ ଚାହିଁଲେ ବି ମୁଁ କାନ୍ଦି ପାରୁନି ଏତେ। ସେ 2 ଦିନ ଆମ ମନ ଦୁଃଖ।
ସେଇଦିନ ବାହାରିଥାନ୍ତା, ଏଇନା ମୋ ଆଗରେ ବାହାରିଲା।
ମୁଁ ଜମା କାନ୍ଦିନି, ପୁରା ଷ୍ଟ୍ରଙ୍ଗ, ପୁରା ପୁରା ଷ୍ଟ୍ରଙ୍ଗ। ସେ ବାହାରିଗଲା ପରେ ଯାଇକି ଫୋନ୍ କରିକି ମୋ ମା ପାଖରେ ମୋ ଦୁଃଖ ଜଣେଇନି ଯେ ମୋ ଛୁଆର ତା ମା ପାଖରେ ଦୁଃଖ ଜଣେଇଲା। ଯେତେ କାନ୍ଦିଛି, ଯେତେ ଠାକୁରଙ୍କୁ ଡାକିଛି, ଯେତେ
ମୋ ମା ଆ ମା।
ତୋ ମା ତା ମା ପାଖରେ ଜଣେଇଲା, ମାନେ ମୋ ବୋଉ ପାଖରେ।
ସେଇଟା।
ଯାଇ ଘିଅ ସଳିତା ଦିନ ସାରା ଜାଳିଛି, କେତେ ଯାଇକି ଏଇରକ ମାଆଙ୍କ ପାଖରେ ଏଇରକ ଭିକ ମାଗିଛି ଲୁଗା ପତେଇକି, ସେଟା କେବଳ ମୋ ମନ ଜାଣିଛି ଆଉ ସନ୍ତୋଷୀ ମା ଜାଣନ୍ତି। ଆଉ ସେଇଥିପାଇଁ ମୁଁ କମ୍ୟୁନିଟି ଟ୍ୟାବ୍ରେ ଛାଡ଼ିଦେଲି। ମୁଁ କହିଲି ଯାହା ହଉ, ଆପଣମାନେ ତ କିଛି ଟିକେ ଠାକୁର, ଏ ମାଲୋ ମୋ ଛୁଆକୁ ଭଲ କରିଦେ, ମା ପାଖରୁ କ'ଣ ହେଇଗଲା। ଏଇ ଯେ ଆଶୀର୍ବାଦ ପଦକ ନା, ମାନେ କହନ୍ତି ନା ଭଗବାନଙ୍କର କୃପାଠୁ ବି ବଡ଼। ସେଥିପାଇଁ କମ୍ୟୁନିଟି ଟ୍ୟାବ୍ରେ ଛାଡ଼ିଥିଲି, ନହେଲେ ଛାଡ଼ିନଥାନ୍ତି। ପ୍ରାୟତଃ ଲୋକ ବି ମୋତେ କହିଛନ୍ତି, କାହିଁକି ଛାଡ଼ିଲୁ ଲୋ, ଏମିତି ଛଡ଼ାଯାଏନି। ତ ଏଇଥିପାଇଁ ଛାଡ଼ିଦେଲି, ଆଉ କିଛି ନୁହଁ। ନହେଲେ ତ ଭିଡ଼ିଓ କରିକି ଗୋଟେ ଛାଡ଼ି ପାରିଥାନ୍ତି। ଆଉ ସେ 2 ଦିନ ଗଲା, 3 ଦିନ, 4 ଦିନ, ଆଜିକି 4-5 ଦିନ ହେଇଗଲା ବୋଧେ, 4 ଦିନ ହେଇଗଲାଣି ମାମା। ପରଦିନ ଆସିଲୁ, ଆଉ ପ୍ରଭୁର ପରୀକ୍ଷା, କେମିଷ୍ଟ୍ରି ପରୀକ୍ଷା, ସେ ମୋବାଇଲଟା ନେଇଯାଉଛୁ।
ଆଜି କି ବାର?
ଆଜି ହେଉଛି ଗୁରୁବାର।
ଗୁରୁବାର।
ସୋମବାର ଦିନ ହେଇଥିଲା।
ସୋମବାର ଦିନ ହେଇଥିଲା।
ସୋମ, ମଙ୍ଗଳ, ବୁଧ, ଗୁରୁ, ହଁ, 4 ଦିନ ହେଇଗଲା। ଆଉ ଛୁଆ ମୋର କାଲି ଦିନ ରାତି 24 ଘଣ୍ଟା ମୋ ପୁଅ କତିରେ ମୋବାଇଲଟା ଥିଲା ନା ମୁଁ ଭିଡ଼ିଓ ଦେଖିପାରୁଛି ନା ମୁଁ।
କାଲି ତ ମୁଁ ଏଇନା
ଏ ମାଆଙ୍କର ବହୁତ ପ୍ରୋବ୍ଲେମ୍ ହେଲାଣି ଏବେ, ପରିସ୍ରା ଝାଡ଼ା।
ମୁଁ ଫୋନ କରିଥିଲି କାଲି। ତାପରେ ଭାଇ ଫୋନ ଉଠେଇଲା। ମୁଁ କହିଲି ଯେତେବେଳେ ଫୋନ କରୁଛୁ ତୁ ଉପରେ ପାଠ ପଢୁଛୁ ନା, ସେ କାଇଁ ନେଇକି ଯା ମୋ ପାଖକୁ।
ମାନେ ସେ ହସ୍ପିଟାଲରେ ରହିକି ତା ବାପା କି ତା ଅଜା ଯଦି କୁଆଡ଼େ ଯାଉଛନ୍ତି, ସେ କ'ଣ କରୁଛୁ ନା କାହା ପାଖରେ ଯେ ଆଣ୍ଟି ଅଙ୍କଲ ସବୁ ଥିବେ, ମାଗି ଦେଉଛୁ, ଆଣ୍ଟି ଟିକେ ଦିଅନ୍ତୁ ନା, ମୋ ମାମା ସହିତ କଥା ହେମି। ଛୋଟ ପିଲା ସମସ୍ତେ ଦେଉଛନ୍ତି। ଆଉ ଦେ ଲଗେଇଦେଲା, ଲଗେଇଲାକୁ ତା ଭାଇ ଧରିଛି।
ମୋ କଡ଼ପାଟରେ ଆଣ୍ଟି, ସେ ବହୁତ ଭଲ, ସେ ଦେଇଦେବେ।
ତାପରେ ତା ଭାଇ ଇଏ ଯୋଗୁ ତୁ ଯେତେବେଳେ ଫୋନ୍ କଲା ତୁଇ ଧରୁଛୁ ନା, ମାମା ସହିତ କଥା ହେମି ନା, ନା ମୁଁ ପାଠ ପଢୁଛି ପରା।
ସେ ଭାଇଙ୍କ
ଯାହା ହଉ, ଆମର କହନ୍ତି ନା ଅସୁବିଧାର ଆମର ସମାଧାନ ହେଇଗଲା, ଆମ ଦୁଃଖ ସମୟ ଚାଲିଗଲା। ମାନେ ପାଖି 2 ଦିନ ଘର ଥିଲାନି ସାଙ୍ଗମାନେ, ମୁଁ ଭାବିଲି ବୋଧେ ମୋ ଜୀବନଟାକୁ ମୁଁ କାଳେ କାଢ଼ି ଦେଇକି ପଳିଯାଇଛି ବୋଧେ, ମାନେ ତା ବିନା ମୁଁ ସମ୍ଭବ ନୁହେଁ ନା କ'ଣ, ମୁଁ କହିପାରିବିନି ସେ ଜିନିଷ। ପୁଣି ମୋ ବାପା ମୋ ବୋଉ, ପାଖି ଆଗରେ କିଛି କହିବୁନୁ, ପାଖିକି ଏଟା କହିବୁନି, ପାଖିକୁ ସେଟା କହିବୁନି, ପାଖି ଫ୍ରଷ୍ଟ୍ରେସନ୍।
ହେଇ ଯେ କହୁଛୁ।
କାଇଁ ମୁଁ ତ କିଛି କହିନି କାହାରି କଥା। ତ ଭଲ ହେଇସାରିଲା ପରେ ମୁଁ ଭିଡ଼ିଓ କରୁଛି, ଏଇଟା କହୁଛୁ। ଭିଡ଼ିଓ ଷ୍ଟାର୍ଟ କଲି, ମଜା କଥା ଶୁଣନ୍ତୁ। ବସିଲା ମୋ ପାଖରେ, ଦେଖୁଛୁ ମାମା ତୋ ମୁହଁଟା ସଫା ଦେଖାଯାଉଛୁ, ମୋ ମୁହଁ କାହିଁ କଳା ଦେଖାଯାଉଛି, ଭିଡ଼ିଓ କରୁନି। କି କଥା କୁହନ୍ତୁ ତ, ଏଇଟା ଗୋଟେ କଥା ନା? ହାଁ, ମୋ ପାଖରେ କିଏ ହବ, ମୋ ପାଖରେ କିଏ? ତା ଭାଇ ବି ଏତେ ମନ ଦୁଃଖ କଲା ସେଦିନ। ଆମର ଭାତ ଫାତ କିଛି ରନ୍ଧା ହେଇନି, ଭୁଜା 2ଟା ଆଣିକି ମା ଛୁଆ ଯାହା ଖାଇଥିଲେ 2ଟା ବେଳେ।
ତୁ ରାନ୍ଧନା, କିଏ ରାନ୍ଧିବ କିଏ? ଚା ପିଇଲାକୁ ମୋତେ ପାଖି ଦେଖାଉଛୁ, ଆରପାରି ଗଲାକୁ ମୋତେ ପାଖି ଦେଖାଉଛୁ, ଖାଲି ପାଖି ପାଖି। ଆମ ଘରକୁ ଯେ କାମ କରନ୍ତି ନାନୀ ଆସନ୍ତି ସିଏ ବି। ତ ଯାହା ହଉ, ସବୁ ଜିନିଷର ଅନ୍ତ ଘଟିଲା, ମୋ ଛୁଆ ଘରେ ଆସିକି ପହଞ୍ଚିଲା। ସମସ୍ତେ କହିଲେ ଡକ୍ଟର ଦେଖେଇ ସାରିଲେଣି, ଏବେ ଯେଉଁ ଦେଶୁଆଡ଼ି ଚିକିତ୍ସା ସେଇଟା କରାନ୍ତୁ, ସେଇଟା ତାର ଚାଲିଛି। ଯାହା ହେବ ମାଆଙ୍କ କୃପା ଆଉ ଆପଣମାନଙ୍କର ଆଶୀର୍ବାଦ। ତ ଏଇ ଜିନିଷଟା ଟିକେ ଆପଣମାନଙ୍କୁ ଜଣେଇବାର ଥିଲା। ସମସ୍ତେ ପ୍ରାୟତଃ ଯେଉଁମାନେ ମୋ ସହିତ ଫୋନ୍ରେ କଥା ହେଇପାରୁନାହାନ୍ତି, ସେମାନଙ୍କର ସମସ୍ତଙ୍କର ଟିକେ ଚିନ୍ତା ଥିବ ଯେ ଦିଦି କାହିଁ ଭିଡ଼ିଓ କରୁନାହାନ୍ତି, ପାଖିର କ'ଣ କିଛି ହେଲା କି ନା? ପାଖି ପୁରା ଠିକ୍ଠାକ୍ ଅଛି, ଦେଖୁଛନ୍ତି, ଠିକ୍ଠାକ୍ ଅଛି। ଆଉ ତାର 15 ତାରିଖ ପରୀକ୍ଷା, ପାଠପଢ଼ା ବି ଆମର ଚାଲିଛି। ମୋ ପୁଅର ଆଜି କେମିଷ୍ଟ୍ରି ଆଉ ତିନିଟା ଅଛି, ବଟନୀ, ଜୁଲୋଜି ଆଉ IT ସରିଗଲେ ସରିଯିବ, ତାପରେ ଆର ପରୀକ୍ଷା। ଆମ ଫ୍ୟାମିଲି ଏବେ ଠିକ୍ଠାକ୍ ଅଛୁ। ମାଆଙ୍କ ଅବସ୍ଥା କିନ୍ତୁ ଟିକେ ଖରାପ ଆଡ଼କୁ ଗତି କରୁଛି। ତ ଯାହା ହଉ, ସେ ଭଲ ଖରାପ ଔଷଧ ପତ୍ର ସବୁ ଚାଲିଛି। ଆଉ ବହୁତ ବ୍ୟସ୍ତ ମୁଁ ରହୁଛୁ, ଯେଉଁଟାକି ମୁଁ ଡେଲି ବ୍ଲଗ୍ ଦେଇପାରୁନି, କିନ୍ତୁ ଚେଷ୍ଟା କରିବି ଡେଲି ବ୍ଲଗ୍ ଦେବା ପାଇଁ।
ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋତେ ଆଶୀର୍ବାଦ ଏବଂ ଭଲ ପାଇବା ଦେବା ପାଇଁ।
ମୋ ଛୁଆ ସେଇଥିପାଇଁ ଭଲରେ ଅଛି। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ ସାଙ୍ଗମାନେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ମୁଁ ଜାଣିଛି ଯେ ଆପଣମାନେ ଆମ ମା ଝିଅକୁ ଏମିତି ଦେଖିକି ନା ବହୁତ ଖୁସି ହେଉଥିବେ ଯେ ଆମ ପାଖି ଭଲରେ ଅଛି ନା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ବ୍ଲଗ୍ ତ କହିବିନି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।